ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍‌କେ। ଆପଣମାନେ କେନ୍ତା ଅଛନ୍ ବତାବେ, କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ଥିବେ ବୋଲି। ଆମେମାନେ ଭଲ୍ ଅଛୁଁ। ଆଉ ଏଇଟା ଆମର୍ ବିରିୟାନୀ ବନା ଚାଲିଛେ, ପ୍ରୋସେସ୍ ଷ୍ଟାର୍ଟ କରିଦେନୁ ନା ଆମେ। ହେଟା ପାଖେ ଅଛି ଇଣ୍ଡିଆ ଗେଟ୍ ବାସମତୀ ରାଇସ୍, ଦିଶୁଛେ ଆପଣମାନଙ୍କୁ। ଏଥିରେ ବନା ହଉଛି ଆମର୍ ବିରିୟାନୀ, ବନାମା ଆମେ ଚିକେନ୍ ବିରିୟାନୀ। ତ ଏଇଟା ପାଣିରେ ସବୁ ଗରମ ମସଲା ଦେଇକିରି ଚାଉଲ ବି ପକେଇଦେନୁ ନ, ହାଫ୍ ଡନ୍ ହେବାର୍ ତକ୍ ଆମେ ବସାମା। ତାପରେ ଏଇଟା ହେଇଗଲା ପରେ କାଢ଼ିଦେମା। ଦେଖୁନ୍, ଚାଉଲକେ 50-60% ହେବାର୍ ତକ୍ କରବେ କୁକ୍। ତାପରେ ଏଇଟା ଛାନିଦେମା ଆମେ। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍, ଏତ୍କିରିଆ ରଖବେ ଆପଣମାନେ। ତାପରେ ସବୁ ଚାଉଲକେ ଛାନିଦେମା। ଇଟା ମୋର୍ ଭେବ ବନଉଛନ୍ ଆଉ ମୋର୍ ମା ଘରେ ଚାଲିଛେ। ଆପଣମାନେ କିଚେନ୍ ଦେଖିକରି ଜାନି ପାରୁଥିବେ ଇଟା ବନା ହଉଛେ ମୋର୍ ମା ଘରେ ବୋଲିକରି। ତ ମୁଇଁ ନିନ, ମତେ ପଠେଇ ଦେଇଛନ୍ ଭିଡ଼ିଓ ସୁଟ୍ କରିକରି, ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ଦେଖୁନ୍, ସବୁ ଭାତକେ ଛନା ହେଇଗଲାନ। ତାପରେ ଇଟା କଢ଼େଇ ବସେଇ ଦେଇଛନ୍, ପିଆଜ ଛାନବେ। ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛୁଁ ପିଆଜକେ। ବେଲେ ବିରିୟାନୀରେ ଏନ୍ତା କଟା ହେସି ନା, ଛାନମା ଏଟାକେ ପୁରା ଡିପ୍ ବ୍ରାଉନ୍ କରିକରି ଛାନମା, ଲାଇଟ୍ ବ୍ରାଉନ୍ ବି ନାଇଁ। ଦେଖିବେ ଆପଣମାନେ, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଟିକେ ବେଶୀ ପିଆଜ ଛାନିଥିବେ। ଇଟା ତ ମେନ୍ ଏ ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ ମାନେ ଇଟା ସବୁ। ଆଉ ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍, କାଣା କାଣା ଦରକାର ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ଦେଖାତେଲ୍ ଯିମି। ଆଉ ଇଟା ଆମର୍ ପିଆଜର ଛନା ଚାଲିଛେ। ଆଉ ହେଇଗଲା, ଦେଖୁନ୍, ପୁରା ବ୍ରାଉନ୍, ଡିପ୍ ବ୍ରାଉନ୍ କରିକିରି ଆମେ ଛାନିଦେନୁ। ତାପରେ ଇଟା ସବୁକେ କାଢ଼ିଦେମା ଭଲ୍ କରି। ତାପରେ ନିକେ ଆମର୍ ଚିକେନ୍‌କେ ଇଟା ମେରିନେଟ୍ କରିଦେଇଥିନୁ ନ। ଆଉ ଇଟା ଦେଖୁନ୍, ପଛେ ଆଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛୁ। ଆପଣମାନଙ୍କର ପାଖେ ଯେଁ ଯେଁ ମସଲା ଆଭେଲେବୁଲ୍ ଥିବା, ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା, ଗରମ ମସଲା, ଦହି ଟିକେ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ସବୁ ପକେଇଦେବେ। ଆଉ ଟିକେ ତେଲ୍ ପକାବେ ଏଥିରେ। ଆପଣମାନେ ଯଦି ସୁରଷୋ ତେଲ୍ ବନଉଥିବେ ବେଲେ ସୁରଷୋ ତେଲ୍ ଟିକେ ପକାବେ, ନାହେଲେ ସାଧା ପ୍ଲେନ୍ ତେଲ୍ ଟିକେ ପକାବେ। ପ୍ଲେନ୍ ବେଲେ ଆପଣ ରାଇସ୍ ବ୍ରାନ୍ ଅଏଲ୍ କି ଯେନ୍ ଭେଜିଟେବୁଲ୍ ଅଏଲ୍ ଆପଣ ୟୁଜ୍ କରୁଛନ୍ ପକେଇ ପାରବେ। ଆଉ ଏଇଟା ଆମେ ବସେଇ ଦେନୁ ନ, ଏଥିରେ ଆମେ ବିରିୟାନୀ ବନାମୁ। ଦେଖୁନ୍ କେତେ ବଡ଼ଟା ଗୁଟେ। ଆଉ ଜିରା ପକେଇଦେଲେ, ଜିରା ଫୁଟିଗଲା ପରେ ତେଜପତର ପକେଇଦେନା, ତେଜପତର ଟିକେ ଫ୍ରାଏ ହେଇଗଲା ପରେ ପିଆଜ ପକେଇଦେନା। ବେଶୀ ଟିକେ ପିଆଜ ପକେଇଛୁ, ପକାବେ ଟିକେ ଆପଣମାନେ ବି, ପିଆଜ ବଢ଼ିଆ ଟେଷ୍ଟ ବଢ଼ାସି। ଆଉ ଏଇଟା ଅଦା ଟିକେ ଗ୍ରେଟ୍ କରିକିରି ପକେଇ ଦଉଛନ୍। ଆପଣମାନେ ଚାହିଁଲେ ଆଗରୁ ଗ୍ରେଟ୍ କରିକି ରଖିଥିବେ ବେଲେ ବି ଚଲବା। ତ ଇଟା ସଡ଼ନ୍ ପ୍ଲାନିଂ ହେଲା ନା ବିରିୟାନୀ ବନାବାର୍ ଲାଗି, ହେଥିର୍ ଲାଗି ଇଟା କିଛି ବି ରେଡ଼ି ନି କରାହେଇ, ସବୁ ସେ ସାଙ୍ଗେ ସାଙ୍ଗେ କରାହଉଛି, ଆପଣମାନେ ଦେଖିକିରି ଜାନିପାରୁଥିବେ। ତ ଇଟା ଦେଖୁନ୍, ଅଦା ଗ୍ରେଟ୍ କରିକିରି ପକେଇଦେଲେ। ତାପରେ ହେତକର ଇଟା ଫ୍ରାଏ କରିଦେଲେ। ଆରୁ ଇଟା କଞ୍ଚା ମିର୍ଚା, ଟମାଟୋ, ଦୁଇଟା ଟମାଟୋ, କଞ୍ଚା ମିର୍ଚା ତିନିଟା, ଇଟା ସବୁ କାଟି ଦେଇଥିମା ଆଉ ରଖିଦେଇଥିମା। ଦେଖୁନ୍, ଆମର୍ ପିଆଜ ବି ଫ୍ରାଏ ହେଇଗଲାନ। ଆଉ ଇଟା ମସଲା, ବଟା ମସଲା ଏ, ଇଥିରେ ଅଛେ ପିଆଜ, ଲେସୁନ୍, ଅଦା, ଧନିଆ, ଜିରା ଆଉ ସବୁ ଗରମ ମସଲା, ଡାଲଚିନି, ଇଲାଚି, ତେଜପତର, ଲବଙ୍ଗ, ଗୋଲମରିଚ ସବୁ, ଜାଇତ୍ରୀ, ଜାଇଫଳ, ଜାଣା ଜାଣା ପଡ଼୍ସି ସବୁ ଟିକେ ଟିକେ ହେଟା ବଟା ହେଇଛେ। ଆଉ ଇଟା ଦେଖୁନ୍, ଧନିଆ ପତର ଅଛେ, କଞ୍ଚା ମିର୍ଚା ଅଛେ, ଟମାଟୋ ଅଛେ, ଲେମ୍ବୁ ଅଛେ। ଲେମ୍ବୁର ରସ ବାହାର କରିଦେମା ଆମେ, ଇ ସବୁ ଆମକୁ ଦରକାର ପଡ଼ବା। ଆଉ ଇଟା ଦେଖୁନ୍, ଆମର୍ ମସଲା ଫ୍ରାଏ ହେଇଯାଉଛେ ନ। ତାପରେ ଇଟା ଆମର୍ ଚିକେନ୍ ବି ଆମେ ପକେଇଦେନୁ ନ, ଦେଖୁନ୍। ଆଉ ଲୁଣ ପକେଇଦେମା ଟେଷ୍ଟ ଅନୁସାରେ। ଦେଖୁନ୍, ତେଲ୍ ବି ରିଲିଜ୍ ହେଇଯାଉଛେ ନ। ଏଇଟାକେ କଷମା। ଆଉ ଏଇଟା ମିଟ୍ ମସଲା, ସବୁ ମସଲା ମାନେ ଟିକେ ଆଡ଼୍ କର୍ମା ଇହାଦେ। କିଚେନ୍ କିଙ୍ଗ ମସଲା, ଚିକେନ୍ ମସଲା ଆଉ ଗରମ ମସଲା, ସରି, ମିଟ୍ ମସଲା ବୋଲି ଦେଇଥିନି, ମିଟ୍ ମସଲା ନି ପଡ଼ିଥାଇ, ଚିକେନ୍ ମସଲା ପଡ଼ିଥିଲା। ଆପଣମାନେ ଚାହିଁଲେ ମିଟ୍ ମସଲା ବି ଆଡ଼୍ କରିପାରବେ। ଆଉ ଏଇଟାକେ ପୁରା ଫ୍ରାଏ କରିଦେମା ଟିକେ। ଏଇଟା ବି ପୁରା ପୁରି ସିଝବାର୍ ତକ୍ ଫ୍ରାଏ ନି କରୁ। ତ ସବୁ ସିଝବା, ଆମେ ଆଉ ଥରେ ଫିର୍ ଦମ୍ ଦେମା ନା, ହେଥିର୍ ଲାଗି। ତ ଏଇଟା ଦେଖୁନ୍, ରେଡ଼ି ହେଇଯାଉଛି ନା ଆମରଟା। ଆଉ ଇହାଦେ ଆମେ ଟିକେ ପାଣି ଆଡ଼୍ କର୍ମା। ପାଣି ତ ନିସେ, ଏଇଟା ଆମର୍ ଯେନ୍ ତୁରେନ୍ ଯେନ୍ ଥିଲା, ହେଟାକେ ଆଡ଼୍ କରୁଛୁ। ଆଉ ଏଇଟା ଦେଖୁନ୍, ବେଶୀ ଆଡ଼୍ ନି କରବେ, ଏତ୍କି ଆଡ଼୍ କରିଛୁ। ଆଉ ମିଶେଇଦେମା ଟିକେ ଭଲ୍ କରି ପୁରା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ କଲର୍। ଆଉ ଇଟା ଯାହା ଯେନ୍ କଞ୍ଚା ମିର୍ଚା, ଟମାଟୋ କାଟିଥିନା ନା, ହେଟାକେ ପକେଇଦେମା ସବୁ। ଆଉ ଯେନ୍ ଲେମ୍ବୁ ରଖିଛୁ, ଲେମ୍ବୁର ରସ ବାହାର କରିଦେମା ଆମେ। ଆଉ ଧନିଆ ପତର୍, ପୁଦିନା ପତର୍ ଆଉ ମିସିଙ୍ଗା ପତର୍ ଦରକାର ପଡ଼ବା, ମୁଇଁ ଦେଖାମି ଆପଣମାନଙ୍କୁ। ଏଟା କେୱଡ଼ା ୱାଟର୍, ଯେନ୍ କିଆର ଏସେନ୍ସ, ହେଟା ଟିକେ ନେଇଛୁ ଆମେ। ଆଉ ଘିଅ ଟିକେ ନେମା।
ଆପଣମାନେ ଚାହିଁଲେ ଗୁଲାପ ଜଲ ବି ଟିକେ ଆଡ଼୍ କରିପାରବେ। ଆଉ ଆପଣମାନଙ୍କର ପାଖେ ସାଫ୍ରନ୍ ଥିବା ବେଲେ ସାଫ୍ରନ୍କେ ଟିକେ ଗୁରସ୍ରେ ଭିଜେଇ କରି ବି ମାନେ 10-15 ମିନିଟ୍ ବୁତରେଇ କରି ବି ନେଇପାରବେ। ଆମର୍ନ ସାଫ୍ରନ୍ ନି ଥେଇ ତ ଆମେ ନି କରିନ ହେଟା। ଇଟା ଦେଖୁନ୍, ଧନିଆ ପତର, ପୁଦିନା ପତର, ମିସିଙ୍ଗା ପତର ଇଟା ସବୁ ଅଛେ। ତ ସବୁ ରେଡ଼ି ହେଇଗଲା। ଆମେ ଇଟା ଲେୟାର ଦେଲା ବେଲେ ୟୁଜ୍ କର୍ମା। ଆଉ ଅଣ୍ଡା ତିନିଟା ପକେଇଦେନା ଇହାଦେ, ବଏଲ୍ ଅଣ୍ଡା ସିଝେଇ ଦେଇଥିନୁ ଆମେ। ତ ହେଇଗଲା ଆମର୍ ବିରିୟାନୀ। ତାପରେ ଆମେ ବିରିୟାନୀର ଚାଉଲ ପକାମା ଇହାଦେ। ଦେଖୁନ୍, ଇଟା ଚାଉଲ ପକେଇଦେମା ଭଲସେ, ଗୁଟେ ଲେୟାର ପହେଲା ଦେମା। ଆଉ ଆପଣମାନେ ଚାହିଁବେ ବେଲେ ମଟନ୍ର ବି, ଇ ଚିକେନ୍ର ବି ଆଉ ଗୁଟେ ଲେୟାର ଦେଇପାରବେ। ଆମେ ସବୁ ଚିକେନ୍ ଉପରେ ପକେଇଦେଲୁ ରାଇସ୍ଟା। ତ ତାପରେ ହେତକର ରାଇସ୍ ପକେଇ ସାରିଲା ପରେ ଇହାଦେ ସବୁ ଯେନ୍ ଆମେ କେବଡ଼ା ୱାଟର୍ ହେଟା ପକେଇଦେମା, ଲେମ୍ବୁ ରସ, ଏଇଟା କେବଡ଼ା ୱାଟର୍ ପକେଇଦେନା। ତାପରେ ଏଇଟା ଲେମ୍ବୁ ରସ ଟିକେ ପକେଇଦେନା। ଆଉ ଇଟା ପୁଦିନା ପତ୍ର, ଧନିଆ ପତ୍ର ଆଉ ମେସିଙ୍ଗା ପତ୍ର ଟିକେ ପକେଇଦେନା। ଆଉ ଫ୍ରାଏ କରିଥିନା ଅନିଅନ୍ ଟିକେ ପକେଇଦେନା। ଆଉ ଟିକେ ଘିଅ ପକାମା ଆମେ। ଏ ଦେଖୁନ୍, ଘିଅ ଟିକେ ପକେଇଦେନା, ଭଲ୍ ଫ୍ଲେଭର୍ ଆଏସି। ଆଉ ଗୁଟେ ଲେୟାର ଦେଇଦେମା ଫେର୍ ଆମର୍ ରାଇସ୍ର। ଦେଖୁନ୍, ଆପଣମାନେ ଚାହିଁବେ ବେଲେ ଇନ ଇତାର୍ ଉପରେ ସେଫ୍ରନ୍ ବାଲା ଗୁରସ୍ ଟିକେ ଆଡ଼୍ କରବେ, ବହୁତ ବଢ଼ିଆ ଫ୍ଲେଭର୍ ଆଏବା ଆଉ ସୁନ୍ଦର ବି ଦିଶବା। ଆଉ ଦେଖୁନ୍, ଫେର୍ କେବଡ଼ା ୱାଟର୍ ପକାନା ଆଉ ଲେମ୍ବୁ ରସ ପକାନା ଆଉ ପୁଦିନା ପତ୍ର, ଧନିଆ ପତ୍ର ଆଉ ମିସିଙ୍ଗା ପତ୍ର ପକେଇଦେନା ଆଉ ସବୁ ପିଆଜ ପକେଇଦେମା ଇହାଦେ। ତାପରେ ଘିଅ ପକେଇଦେମା ଫେର୍ ଏତକର ରେଡ଼ି ହେଇଯିବା। ଏଟାକେ ଦମ୍ ଦେଇଦେମା। ଆପଣମାନେ ଯେତ୍କି ଟାଇମ୍ ଲାଗି ଦେବେ, ଅଧା ଘଣ୍ଟା ଲାଗି କି 20 ମିନିଟ୍ ଲାଗି ଦେଇଦେବେ। ଦେଖୁନ୍ ଇଟା, ତାପରେ ଆମର୍ ବିରିୟାନୀ ରେଡ଼ି ହେଇଗଲା। କେତେ ସୁନ୍ଦର ବାସ୍ନା ହଉଥିଲା, ଘର ମହକି ଯାଉଥିଲା ପୁରା ମସ୍ତ। ତ ଦେଖୁନ୍, କେତେ ସୁନ୍ଦର ୟମି ୟମି ବିରିୟାନି ରେଡ଼ି ହେଇଗଲା ଆମର୍ ଚିକେନ୍ ବିରିୟାନି, ଦମ୍ ବାଲା ଚିକେନ୍ ବିରିୟାନି, ଚିକେନ୍ ଦମ୍ ବିରିୟାନି। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ରେସିପି ବତାବେ ମତେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ୟମି ଦିଶୁଛେ, ପୁରା ମାଉଥ୍ ୱାଟରିଂ ଆର୍ ବହୁତ ଟେଷ୍ଟି ହେଇଥିଲା ବୋଲୁଥିଲେ ସମସ୍ତେ। ମୁଇଁ ତ ନି ଖାଏ, ଆପଣମାନେ ଜାନିଛନ୍। ମୋର୍ ଭାଇ, ମୋର୍ ଭାଇବ, ମୋର୍ ବାପା ସମସ୍ତେ କହୁଥିଲେ ବହୁତ ଟେଷ୍ଟି ହେଇଥିଲା ବୋଲି। ବଢ଼ିଆ ବନାସନ୍ ମୋର୍ ଭାଇବ, ମୁଇଁ ତ ଆପଣମାନଙ୍କୁ କହିଛେଁ ହେଟା ଆଗରୁ। ତ ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ବତାବେ ମତେ। ଦେଖୁନ୍, ପୁରା ମାଉଥ୍ ୱାଟରିଂ ହେଇଛେ କି ନି ଯେ ବତାବେ, ପୁରା ମସ୍ତ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା ବୋଲି। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ହେଟା ବି ଦବେଇ ଦେବେ। ଆଉ ଫେର୍ ଗୁଟେ ବ୍ଲଗ୍ରେ କଥା ହେମା। ହେତ୍କି ବେଲ୍ ତକ୍ ବାଏ ବାଏ।